ଓମ୍ ନମଃ ଶିବାୟ, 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 ଓମ୍। ଆସ।
ଦେଖାଯାଉଛି
ହଁ ହେ, କେତେ ଆମ୍ବାଜି ମା ଆମ୍ବେ ମା ଓ ମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ରାମ ରାମ। ଏଇଠି ଜୟ ଶ୍ରୀରାମ, ଜୟ ହନୁମାନ, ରାଧେ ରାଧେ, ଜୟ ଶ୍ରୀ। ସେଟା ଆଉଥରେ ଗଲା ନା।
ସେ ଲିଙ୍ଗ ଫିଙ୍ଗ ସେଇଠି ଧୁଆଧୁଇ କଲାନି ଏ ପିଲାଟା ପାଣି ଆଣି।
ପଳେଇ ଆଇଲି ମନ୍ଦିରରୁ। ଟାଇମ୍ କେତେଟା ହେଲା ଝିଅ? ସେ 6ଟା ଅଧେ, 6ଟା ଅଧେ ହେଇଗଲା। ଆଉ ଭାଇନା ବାହାରିଲେଣି ଡ୍ୟୁଟି, ମୁଁ ସେପଟେ ବସିକି ଚାହା ଭୋଗ ଖାଉଛନ୍ତି। ଦେଖିବା ଚାଲ ଟିକେ। ଚା ମୁଁ ଏପଟେ ତୟାର ବସେଇ ଦେଇଛି ଆସିକିରି। ଆଉ ଆଜି ହେବ ରୋଷେଇ କ'ଣ? ମୁଁ ରାତିରେ ଭିଜେଇକି ରଖିଥିଲି ସୋଲେ ଚଣାକୁ, ଆଉ ଚାହା ବି ବସେଇଛି, ଭାଇନା ଖାଇଛି, ଭୋଗ ସେପଟେ ବାଢ଼ି ଦେଇଛି। ଦେଖିଲେ ମୋର ପୂଜା ପୂଜି ସରିଲା କାମ। ଭାଇନା ଯେହେତୁ ଖାଇକି ମାନେ ଚାହା ବନେଇଥିଲି, ଚାହା ଆଉ ବିସ୍କେଟ୍ ଖାଇକି ତାଙ୍କେ ବି ପଳେଇଲେ ଡ୍ୟୁଟି। ଆଉ ମୋର ପୂଜା ସରିଲା। ପୂଜା ସରିକିରି ମୁଁ ମଧ୍ୟ ଭୋଗ ସାରିକି ଆଉ ଖାରି, ଯେହେତୁ ମୋତେ ଖାରି ମୋର ଫେଭରେଟ୍ ଥିଲା। ମୁଁ ଯେତେବେଳେ ପୂର୍ବରୁ ଆଗ ଯେଉଁ ରହୁଥିଲି, ମୁଁ ଭାତ ଟୋଟାଲ୍ ଖାଇବିନି, ଗୋଟେ କ୍ଷୀର ପ୍ୟାକେଟ୍ ନେଇକି ଆସିବି, କ୍ଷୀର ପ୍ୟାକେଟ୍ଟାକୁ ସିଝେଇବି, ସେଥିରେ ଚିନି ପକେଇକିରି ଖାରି ଗୋଟେ ଖାରି ପକେଇକି ସେଥିରେ ଚାମଚରେ ଖାଇ ରହିଯିବି। ମୋତେ ଟୋଟାଲ୍ ଭାତ ଖାଇବାକୁ ଆଗ ଭଲ ଲାଗୁନଥିଲା। ଆଉ ଏବେ ତ ଉପବାସ ଚାଲିଛି, ସେମିତି ନାହିଁ। ଆଗ ବହୁତ ଦେହ, ଆଗ ଯେଉଁ ମୁଁ ରହିଥିଲି ବହୁତ ଦେହ ଖରାପ ହେଉଥିଲା, ଏମିତି ଚାଲିଥିଲା। ଆଉ ଏବେ ଦେଖିଲେ ମୋତେ ନିଦ ପଳେଇ ଆସିଲାଣି। ମୁଁ ନିଦରୁ ଉଠି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୋର ପୂଜାପୂଜି ସରିଲା, ଯେହେତୁ କାଲି ରବିବାର ଟୋଟାଲ୍ ଖାଇବାରେ କିଛି ନଥିଲା, ଆଉ ଫ୍ରୁଟ୍ସ ଖାଇଥିଲି। ହେଲେ ବି ଯାହା ଆଜି ସୋମବାର ତ ଗୋଟେ ଥର ଅରୁଆ ରୋଷେଇ କରିକି ଭଲସେ ଖାଇବି। ଏ ଦେଖିଲେ ବାଲାଜୀଙ୍କର ପୂଜାର୍ଚ୍ଚନା ସରିଗଲାଣି। ଚାଲ ଯିବି ଟିକେ ମୋ ଭାଇଙ୍କୁ ଟିକେ ଦର୍ଶନ କରିଦେବି ଆପଣମାନଙ୍କୁ। ଜୟ ଶ୍ରୀରାମ ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ, ଜୟ ଶ୍ରୀରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ, ମନକୁ ପବିତ୍ର କର। ଦେଖିଲେ ପୂଜାର୍ଚ୍ଚନା ତ ସରିଗଲାଣି ମୋର। ଆଉ ଏମିତି ଚାଲିଛି ଧୂପ ଦୀପ ନୈବେଦ୍ୟ ପୂଜା ଭୋଗ ବାଢ଼ି ଦେଇଛି ଭାଇଙ୍କ ପାଇଁ। ଆଉ ଯେମିତି ଗାଁରେ ବି ସମର୍ପଣ କରୁଥିଲି ସେମିତି ସମର୍ପଣ ଭାଇଙ୍କ ପାଖରେ କରେ। ଆଉ ଭାଇଙ୍କ ପାଖରେ ତେଲର ଦୀପ, ପ୍ରଭୁଙ୍କ ପାଇଁ ଘିଅର ଦୀପ ଏମିତି ଜାଳି ଦେଇଛି। ପୂଜାର୍ଚ୍ଚନା ଆମର ହେଇସାରିଲାଣି। ଯିବି ଏବେ ଟିକେ ରେଷ୍ଟ ନେବି। ମୋ ଭାଇଙ୍କର ପୂଜାର୍ଚ୍ଚନା ସରିଲା, ମୋ ଭାଇ ମଧ୍ୟ ରେଷ୍ଟ ନେବେ, ମୁଁ ମଧ୍ୟ ରେଷ୍ଟ।
ସକାଳୁ ମୁଁ ପଳେଇଥିଲି ଶିବ ମନ୍ଦିର। ଶିବ ମନ୍ଦିର ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକି ନା ନିଜେ ଯେଉଁ ଏଠି କ'ଣ ଯେ ନିଜେ ପୂଜା କରନ୍ତି। ଗାଁରେ ଶିବ ମନ୍ଦିରରେ ନିଜେ ପୂଜା କରନ୍ତିନି, ଯେହେତୁ ପୂଜାରୀ ଦ୍ୱାରା ପୂଜା କରନ୍ତି, କିନ୍ତୁ ଏଠି ନିଜେ ପୂଜା କରନ୍ତି, ନିଜେ ସବୁ କରନ୍ତି। ମୋତେ ବହୁତ ଭଲ ଲାଗେ। ମୁଁ ତ ଗାଁରେ ଶିବଲିଙ୍ଗକୁ ପୂଜା କରୁଥିଲି, ଏଇଠି ମଧ୍ୟ ଆଜି ବହୁତ ମୋତେ ଖୁସି ଲାଗିଲା। ଶିବଙ୍କ ପାଖରେ ମୁଁ ନିଜେ ପୂଜା କରିକିରି ଆସିଲି, ଫୁଲ ଚଢ଼େଇଲି ଶିବଲିଙ୍ଗରେ, ଏମିତିକି ମୋତେ ବହୁତ ଭଲ ଲାଗିଲା। ଆଉ ମନ୍ଦିର ପଳେଇ ଆସିଲି, ଯେହେତୁ ଭାଇନାଙ୍କୁ ଟିକେ ଟାଇମ୍ ହେଉନି, ସକାଳେ ଏପଟେ ଜଲ୍ଦି ଟିକେ ଉଠି ଗାଧୁଆ ପାଧୁଆ ସାରିକି ମନ୍ଦିରକୁ ଯିବାକୁ ପଡ଼ୁଛି। ମନ୍ଦିର ଆସିଲେ ତାଙ୍କେ ଡ୍ୟୁଟି ମୋ ପାଇଁ ବୋଲେ ତାଙ୍କେ ଖାଇକି ବି ଭଲସେ ଯାଇପାରୁନାହାନ୍ତି, ଖାଇବାକୁ ଘରକୁ ଆସୁଛନ୍ତି 12ଟାରେ। ଏମିତି ଚାଲିଛି। ଆମ ରୋଷେଇ ହେବ, ରୋଷେଇ ହେଲେ ଖାଇବା। ଆଉ
ବସେଇବି ହେଲେ ଅଛି।
ତରକାରୀ ହେଇଛି ଘାଣ୍ଟ, ବଢ଼ି, ଫୁଲକୋବି ଆଉ ମୁନିକା ଆଳୁ। ଇଏ ହେଲା ପଖାଳ ଭାତ ଯାହା ଏଠି। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦେଖିଲେ ସନ୍ଧ୍ୟା ଆସି ହେଲାଣି 6ଟା, କିନ୍ତୁ ଗାଁରେ ସନ୍ଧ୍ୟା 6ଟା ବେଳକୁ ମୁଁ ମନ୍ଦିରକୁ ପଳାଏ। ଏଠି 6ଟା ବେଳକୁ ଟୋଟାଲ ସନ୍ଧ୍ୟା ଟାଇମ୍ ହେଲେ ହେଇନି, ମାନେ ଖରା ଅଛି। ଆଉ ମୋତେ ତ ଏଇଠି ଟୋଟାଲ ଏଇଠି ଭଲ ହିଁ ଲାଗୁନି। ରହୁଥିଲି କିନ୍ତୁ ଆଗ, କିନ୍ତୁ ଏବେ ଟୋଟାଲ ରହିବାକୁ ମୋର ଇଚ୍ଛା ନାହିଁ। ମାନେ ଗାଁରେ ଯେଉଁ ପୂଜା ମୋର, ଆଉ ବାବାଙ୍କୁ, ବାପାଙ୍କୁ, ଭାଇଙ୍କୁ, ମାଆଙ୍କୁ ଛାଡ଼ିକିରି ଆସିଲି, ମୋର ଟୋଟାଲ ଇଚ୍ଛା ନାହିଁ। ମୋର 2 ଟାଇମ୍ ମନ୍ଦିର, ଏଠି ବି ମନ୍ଦିର ଯାଏ, କେବଳ ବହୁତ ଦୂର ହେଇଯାଏ ମନ୍ଦିରଟା, ସେଥିଯୋଗୁରୁ ମୋତେ ଭଲ ଏତେ ଲାଗେନି ଏଇଠି। ଆଉ ମୁଁ ଖାଲି ଆସିଛି, ମାନେ ମୁଁ ଯେଉଁଠିକି ଭାବିଥିଲି ଆସିବା ପାଇଁ, ମୋର ବହୁତ ଇଚ୍ଛା ଥିଲା ସେଇ ଜାଗାକୁ ଯିବା ପାଇଁ ମୁଁ ଯେହେତୁ ଆସିଛି, ଆଉ ସେଥିଯୋଗୁରୁ ମୋତେ ଯାହା ବି କଷ୍ଟ ହେଲେ ମୋତେ ମୁଁ ରହିବାକୁ ଗୋଟେ ପଡ଼ିବ, କାହିଁକିନା ତାଙ୍କ ବିନା ମୋର ଦୁନିଆରେ କିଛି ନାହିଁ ବୋଲି ମୁଁ ଭାବେ। ମୋ ପାଇଁ ମୋ ଭାଇ ବାଲାଜୀ ମୋ ପାଇଁ ସବୁଠୁ ମହାନ। ଆଉ ତାଙ୍କେ କ'ଣ ମୁଁ ଜାଣିଛି, ଆଉ ମୋର ବିଶ୍ୱାସ ଅଛି ତାଙ୍କ ଉପରେ, ଭରସା ବି ଅଛି। ଏମିତି ଚାଲିଛି। ଆଉ ବାଲାଜୀଙ୍କର ପୂଜା ବିଧି ଯିଏ ବି କରୁଛି ସେ ନିଜେ ଜାଣିପାରିଥିବ ତାଙ୍କେ କେତେ ମହାନ। ଆଉ ଏମିତି ତ ପୂଜାବିଧି ଏମିତି ତ କରନ୍ତି ସମସ୍ତେ, କିନ୍ତୁ ତାଙ୍କର ପୂଜାବିଧିଟା ନିଆରା ଥାଏ। ପୂଜା କରିବାର ଗୋଟେ ଅଲଗା ପ୍ରକାର ଏମିତି ଲାଗେ ଗୋଟେ ନିଜକୁ। ବାଲାଜୀ ଭାଇଙ୍କୁ ଯେବେ ବି ଯିଏ ବି ମାନୁଛ କି ଯିଏ ବି ପୂଜା କରୁଛ, ନିଜେ ଜାଣିପାରିଥିବେ କେମିତି ଲାଗେ ଭାଇଙ୍କୁ ପୂଜାବିଧି କଲେ। ସେଇଟା ହେଉଛି ବହୁତ ବଡ଼ କଥା। ଆଉ ଦେଖିଲେ ଏମିତି ଚାଲୁ ଦିନ ଦିନ। ଆଉ ମୁଁ ଯେଠି ଯିବି ହେରି, ମୁଁ ଯିବି ମୋ ଭାଇଙ୍କୁ ଦର୍ଶନ କରିଦେବି, ମୋତେ ବହୁତ ଭଲ ଲାଗିବ। ଆଉ ସେଥିଯୋଗୁରୁ ମୁଁ ଏଇଠି ଆସିଛି। ସିକ୍ରେଟ୍ ରଖିପାରିଲିନି, କହିଦେଲି ଆପଣମାନଙ୍କୁ, କାହିଁକିନା ସମସ୍ତେ ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଆପଣମାନେ ବାଗେଶ୍ୱର ନ ଯାଇପାରିଲେ ମଧ୍ୟ ବାଗେଶ୍ୱର ଧାମ ଏଇ ସାଇରାମ ଫ୍ୟାମିଲି ବ୍ଲଗ୍ ଭିଡ଼ିଓ ମାଧ୍ୟମରୁ ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ଭାଇ ବାଲାଜୀଙ୍କୁ ମୋର ସମସ୍ତେ ଏମିତି ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ସନ୍ଧ୍ୟା ହେଲାଣି, ଭାଇନା ଆସିବେ 7:30ରେ। ମୁଁ ରୋଷେଇ କ'ଣ କରିବି ଜାଣିନି, ଯେହେତୁ ସୋମବାର ମୋର। ମୁଁ ସକାଳେ ଭାତ, ଡାଲି, ଏ ତରକାରୀ ଏମିତି ଘଣ୍ଟା ବନେଇ ଦେଇଥିଲି, ଖାଇସାରିଛୁ। ରାତିରେ ମୁଁ କିଛି ଖାଇନି। ଏବେ ଚାହା ଟିକେ, ମୋତେ ଏଠିର ପାଣିଟା ଟିକେ ଯାଉନା, ଥଣ୍ଡା ହେଇଯାଉଛି। ମାନେ ଆଗ ବି ମୁଁ ଯେଉଁ ରହୁଥିଲି ପ୍ରାୟତଃ ମୋ ଦେହ ଖରାପ ହେଉଥିଲା, ଆଉ ଏବେ ତ ଥଣ୍ଡା ମୋତେ ପ୍ରବଳ ଥଣ୍ଡା ଟିକେ ହେଇଯାଇଛି, ତଣ୍ଟି ଫଣ୍ଟି ଟିକେ କାଟୁଛି। ଆଉ ଏଇଠିରୁ ପାଣି ସେଇଠିରୁ ପାଣି ଅଲଗା ହେବ, ମୁଣ୍ଡ ଫୁଣ୍ଡ ଧୁଆ ହେଇଯାଉଛି, ହେଇକିରି ଚାଲିଛି। ହଉ, ମୋ ସାଙ୍ଗରେ ଏମିତି ଯୋଡ଼ିକି ରହିଲେ ଜାଣିପାରିବେ ଆଉ ମୁଁ କେଉଁଠିକି ଯାଉଛି, କେଉଁ କେଉଁ ଜାଗାକୁ ଯାଉଛି, ଆପଣମାନେ ଜାଣିପାରିବେ। ବହୁତ ବଡ଼, ମାନେ ବହୁତ ବଡ଼ ବଡ଼ ଜାଗାକୁ ମୁଁ ଯିବା ପାଇଁ ମୋର ଇଚ୍ଛା ଅଛି, ଯିବି ମଧ୍ୟ। ଆଉ ଏତିକି ମୋ ଭାଇ ବାଲାଜୀ ମୋର ମାନସିକ ନିଶ୍ଚୟ ପୂର୍ଣ୍ଣ କରିବେ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ।